ପାରମ୍ପରିକ ଦୋଳ ଗୋବିନ୍ଦପୁରର ମେଳନ। କଳା, ସଂସ୍କୃତି, ପରମ୍ପରାକୁ ନେଇ ସଦାସର୍ବଦା ଚର୍ଚ୍ଚାରେ ରହିଆସିଛି ସାରା ଓଡ଼ିଶା। ତେବେ ସେହିଭଳି ଏକ କଳା ସଂସ୍କୃତିକୁ ନେଇ ବଞ୍ଚିଛି ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୋଳଗୋବିନ୍ଦପୁର ଗ୍ରାମ। ଏହି ଗ୍ରାମରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ଏଠାକାର ଦୋଳ ଗୋବିନ୍ଦପୁର ମେଳନ, ଯେଉଁଥିରେ ଦେଖିବାକୁ ମିଳିଥାଏ ପାରମ୍ପରିକ ନୃତ୍ୟ ସହିତ ନାଗନାଚ, ଦୁର୍ଗା ମେଢ଼, କାଳୀ ମେଢ଼, ବାଳି ସୁଗ୍ରୀବ ଯୁଦ୍ଧ, ପରଶୁରାମ ମେଢ଼, ରାମଲୀଳା ସହିତ ଅନେକ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥାନ୍ତି ଏହି ଗ୍ରାମର ଛୋଟ ପିଲାଠାରୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ। ମେଳନ ଅର୍ଥ ସମସ୍ତଙ୍କ ଭିତରେ ଏକ ଭାଇଚାରାର ବାର୍ତ୍ତା ସମାଜକୁ ଯାଇଥାଏ। ଆଜକୁ ପ୍ରାୟ 150 ବର୍ଷ ହେବ ଏହି ମେଳନ ଉଜ୍ଜୀବିତ ହୋଇ ରହିଛି। ଆଗକୁ ମଧ୍ୟ ଏହି ମେଳନ ଚାଲୁ ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମେଳନ କମିଟିର ସଭାପତି।
ଆମେ ବହୁତ କଲଚରାଲ ପ୍ରୋଗ୍ରାମ ବି କରୁଛୁ। ଆମେ ଆମର ଯେଉଁ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ଆମେ ଷ୍ଟେଜ୍ ପ୍ରୋଗ୍ରାମ କରୁଛୁ। ଓଡ଼ିଶୀ, ଗୋଟିପୁଅ ସହିତ ଆଧୁନିକ ନୃତ୍ୟ ମଧ୍ୟ କରୁଛୁ। ରାମଲୀଳା ମଧ୍ୟ କରାଯାଉଛି। ସବୁ ସାହିରେ ମଧ୍ୟ ଦିଆଯାଇଛି, ଯେମିତି ସାହି ଯାତ ବାହାରେ ପ୍ରତି ସାହି ନାଗା ବାହାର କରିବେ, ମେଢ଼ ବାହାର କରିବେ। ଯେମିତି କଳା ଆମ ସାହିରେ ପଛରେ ଦେଖୁଛନ୍ତି, ସେସବୁ ନୂଆ ନୂତନ ନୂତନ କଳା ମଧ୍ୟ ଆମେ ପ୍ରଦର୍ଶନ କରୁଅଛୁ। ଉଦ୍ଦେଶ୍ୟ ହେଲା ଆମେ ପାରମ୍ପରିକ ନୀତିକୁ ବଜାୟ ରଖିବା, ଆମ ଗାଁର ସୁନାମ ରଖିବା ଏବଂ ପିଲାମାନଙ୍କୁ ପୁରାତନ ଯୁଗରେ ଯାହା ଯାହା ଥିଲା, ସେ ନୀତି ଭଲ ଥିଲା, ତାକୁ ସମାନ ସମନ୍ୱୟ ରକ୍ଷା କରି ଆମେ ଆଗକୁ ଯିବା ଦରକାର। ଏତେ ଲୋକ ଆସିବେ ଯାହାକି ଏ ଗାଁ ରାସ୍ତା ମଧ୍ୟ ଫୁଲ୍ ହେଇଯିବ। ତେଣୁ ଯେତିକି ବହୁତ ଲୋକ ଆସନ୍ତି ଏବଂ ଗାଁ ବି ଅଛି। ଏଇଟା ଶେଷ ମେଳନ। ଏଇଟା ଠାକୁରଙ୍କ ଯାତ୍ରା ଆମେ ସାରି ଦେଇଛୁ। ଠାକୁର ଆମ ବର୍ତ୍ତମାନ ପଡ଼ିଆରେ ଅଛନ୍ତି। ଏବେ ଠାକୁରଙ୍କୁ ଆମେ ତ କାଲି ମଧ୍ୟ ନେବୁ ଏବଂ ଆଜି କାଲି 4 ଦିନ ଯାତ୍ରା ଆମେ କରୁଛୁ, ଯାହାକି 3 ଦିନ ଥିଲା, ଆମେ ତାକୁ 4 ଦିନରେ ପରିଣତ କରୁଛୁ।
ଜାଗୁଳେଇ ମେଳନ ଯାତ୍ରା ଆଜକୁ 150 ବର୍ଷ ହେବ ଏ ମେଳନ ହେଇ ଆସୁଛି। ଆମର ଏ ଦୋଳନପୁର ଯେଉଁ ଗାଁ, ଏ ଗାଁରେ ଆମେ ବିଭିନ୍ନ ପାଟକର ଲୋକ ବାସ କରୁଛୁ। ସମସ୍ତେ ଭାଇଚାରାର ସିଷ୍ଟମରେ ସମସ୍ତେ ଆମେ ଏକାଠି ହେଇକି ମେଳନ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏ ମେଳନ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ଆମର ଏ ଗାଁ ଭାଇଚାରା ସିଷ୍ଟମ ହେଇଥିବାରୁ ପ୍ରତିବର୍ଷ ଯେଉଁ ମେଳନ କରାଯାଉଛି, ଏଥିରେ ଆମର ବିଭିନ୍ନ ପ୍ରକାର ଗାଁରେ ଦାସକାଠିଆ ନାଚ, ଘୋଡ଼ା ନାଚ, ଗାଁର ପାରମ୍ପରିକ ଯେଉଁ ଅଛି ନୃତ୍ୟ କଳା, ସେ ନୃତ୍ୟ କଳା ସବୁ ପରିବେଷଣ କରାଯାଉଛି।
ଅନ୍ୟପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ସାମିଲ ହୋଇଛନ୍ତି ବିଭିନ୍ନ ପଦାଧିକାରୀ, ଅଗ୍ନିଶମ ବାହିନୀ ଓ ପୋଲିସ ବାହିନୀ।
ଏ ମେଳଣ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଅଛି। ଇଏ ମେଳଣ ଆମର ତିଥି ହେଲା ବୈଶାଖ ମାସ 5 ଦିନ ଦିନ ଜମିବେ। ଷଷ୍ଠୀ ଦିନ ସାନ ମେଳଣ, ସପ୍ତମୀ ଦିନ ବଡ଼ ମେଳଣ, ଅଷ୍ଟମୀ ଦିନ ହେଲା ହଳଦୀ ପାଣି ବା ଶେଷ ମେଳଣ। କିଛି ଲୋକ ଆକୁ ରଜନୀ ମେଳଣ କହନ୍ତି, କିଛି ଲୋକ ଜାଗୁଳେଇ ମେଳଣ ଯାତ୍ରା କହନ୍ତି, କିଛି ଲୋକ ଭାଗବତ ବାସୁଦେବ ମେଳଣ ଯାତ୍ରା କହନ୍ତି, କିଛି ଲୋକ ମଧ୍ୟ ଭଗବାନପୁର ମେଳଣ ଯାତ୍ରା କହନ୍ତି। ବିଶେଷତଃ ଏହା ହେଲା ଯେ ଭାର୍ଗବୀ ରଜନୀ ମେଳଣ କହିବାର ଉଦ୍ଦେଶ୍ୟ ହେଲା, ଯେହେତୁ ବସନ୍ତର ଶେଷ ସମୟ, ଗ୍ରୀଷ୍ମର ଆରମ୍ଭ ସମୟରେ ଏହି ମେଳଣ ପଡ଼େ, ତେଣୁ ଇଏ ଅତ୍ୟଧିକ ଖରା ଓ ଗରମ ଥିବାରୁ ଆର ଇଏ ମେଳଣ ରାତ୍ରାଧିକ ବା ରଜନୀ ଅର୍ଥ ରାତି, ରାତିରେ ମେଳଣ ସମାପନ ହୋଇଥିବାରୁ ଏକୁ ରଜନୀ ମେଳଣ କୁହାଯାଏ। ମେଳଣର ଗୋଟେ ମହତ୍ଵ ହେଲା, ଆମ ଗାଁର ଇଷ୍ଟଦେବୀ ହେଲା ମା ଜାଗୁଳେଇ। ଏଇ 4 ଦିନ ଭିତରେ ଜାଗୁଳେଇଙ୍କର ଯିଏ ଆଶୀର୍ବାଦ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବ, ଯାହା ମାନସିକ ରହେ ତାହା ମଧ୍ୟ ପୂରଣ କରାଯାଏ। ଭଗବତ ବାସୁଦେବ ମେଳଣ ଇଏ, ତେଣୁ ଇଏ ଭାଗବତ ଲୀଳା, କୃଷ୍ଣ ଲୀଳା, ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ହଟରଙ୍ଗୀ ଯଥା ରାମ ରାବଣ ଯୁଦ୍ଧ, ପଞ୍ଚୁପାଣ୍ଡବ, ବାକି ଆପଣଙ୍କର ହେଲା ଅଭିମନ୍ୟୁ ବଧ, ସୀତା ଚୋରି, ତାଡ଼କା ଅସୁର, ଏ ବିଭିନ୍ନ ପ୍ରକାର ହଟରଙ୍ଗୀ ଏଇ ଆଜି ବଡ଼ ମେଳଣ ଦିନ 3ଟାରୁ ଭୋର 3ଟା ପର୍ଯ୍ୟନ୍ତ ବାହାରେ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଏହି ଗ୍ରାମର କୁନି କୁନି ପିଲାମାନଙ୍କଠାରୁ ବଡ଼ ଲୋକଙ୍କ ପାରମ୍ପରିକ ନୃତ୍ୟ ଓ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଧନ୍ୟ ମନେ କରିବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଆଗ୍ରହ ଓ ଉତ୍ସାହ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାର୍ତ୍ତ ଲାଇଭ୍।